ନମସ୍କାର ଫ୍ରେଣ୍ଡସ୍, ମୁଁ ବବୁଲ, ଆପଣ ଦେଖୁଛନ୍ତି need for all YouTube channel. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଫେସବୁକ୍ ବିଷୟରେ କହିବି। ସମସ୍ତେ ଫେସବୁକ୍ ୟୁଜ୍ କରୁଛନ୍ତି। ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ସାରା ୱାର୍ଲଡ଼ରେ ବର୍ତ୍ତମାନ ଫେସବୁକ୍ ନମ୍ବର ୱାନ୍ କହିଲେ ବି ଚଳେ, କାରଣ ତାଠୁ ଉପରେ ସୋସିଆଲ ନେଟୱାର୍କ ଏମିତି କିଛି ନାହିଁ ବା ଆସିନି, ଆଉ ଆସିବା ସମ୍ଭବପର ଏବେ ବି ନୁହେଁ, ବା ଫେସବୁକ୍ ଟକ୍କର ଦେଲା ଭଳିଆ ଏବେ କୌଣସି ସୋସିଆଲ ନେଟୱାର୍କିଂ ସାଇଟ୍ ବା ସୋସିଆଲ ମିଡ଼ିଆ ନେଟୱାର୍କ ଏପର୍ଯ୍ୟନ୍ତ ଆସିନାହିଁ। ତ ଏଇ ଫେସବୁକ୍କୁ ଆମ ସମସ୍ତେ ୟୁଜ୍ କରୁଛୁ, କିନ୍ତୁ ସମସ୍ତେ ଫେସବୁକ୍କୁ ଟାଇମ୍ ପାସ୍ ପାଇଁ ୟୁଜ୍ କରୁଛନ୍ତି। ଟାଇମ୍ ପାସ୍ ମାନେ କେବଳ ପୋଷ୍ଟ ଦେଖିବା ଆଉ ପୋଷ୍ଟ ଛାଡ଼ିବା, ଲାଇକ୍ କରିବା, କମେଣ୍ଟ କରିବା ଏବଂ ସେୟାର କରିବା, ବାସ୍ ଏତିକି କାମ ସମସ୍ତେ କରୁଛନ୍ତି। କିନ୍ତୁ ଫେସବୁକ୍ ମାଧ୍ୟମରେ ଲୋକ ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଟଙ୍କା ବି ରୋଜଗାର କରୁଛନ୍ତି। ତ ସେ କେମିତି ରୋଜଗାର କରୁଛନ୍ତି, ସେ ବିଷୟରେ ମୁଁ ଏଇ ଫେସବୁକ୍ ଟ୍ୟୁଟୋରିଆଲ୍, ମାନେ ମୁଁ ଏଇ ଫେସବୁକ୍ ଟ୍ୟୁଟୋରିଆଲ୍ ଯେମିତିକି ମୁଁ ବର୍ତ୍ତମାନ ଆରମ୍ଭ କରିଛି, ଯେଉଁଥିରେ କି ଆପଣ କେମିତି ପଇସା କମେଇବେ, ମୁଁ ଆମର ଓଡ଼ିଆ ଭାଇମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ବନାଉଛି। ଆଉ ସମସ୍ତେ ଫେସବୁକ୍କୁ ଟାଇମ୍ ପାସ୍ରେ ମିନିମମ୍ ଘଣ୍ଟାଏ, 2 ଘଣ୍ଟା, ଅଧଘଣ୍ଟାଏ ଫେସବୁକ୍ରେ ୟୁଜ୍ କରୁଛନ୍ତି। କିନ୍ତୁ ସେଇ ଫେସବୁକ୍ ୟୁଜ୍ କରିବା ସହିତ ଆପଣ କେମିତି ତା'ର ଫାଇଦା ନେଇକି ରୋଜଗାର କରିପାରିବେ, ସେ ପୁଣି ଏମିତି କମ୍ ପଇସା ନୁହଁ, ଅଧିକ ପଇସା, ତ ସେ ବିଷୟରେ ମୋର ଏଇ ସିଜିନ୍ ବା ଏଇ ଟପିକ୍ ବା ଏଇ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି ମୁଁ। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ତ ପ୍ରଥମ ଜିନିଷ କେମିତି ଆମେ ଫେସବୁକ୍ରେ ପୋଷ୍ଟ, ଆପଣଙ୍କ ମିନିମମ୍ 5000, 2000, 3000 ସମସ୍ତଙ୍କ ଫ୍ରେଣ୍ଡ ଅଛନ୍ତି। ତ ପ୍ରଥମେ ଆମେ ଯେତେବେଳେ ଫେସବୁକ୍ ଓପନ୍ କରୁଛୁ, ତ ସେତେବେଳେ ଯିଏ ଯାହା ପୋଷ୍ଟ କଲା ଆମେ ତାକୁ ଦେଖିଦେଉଛେ। କିନ୍ତୁ ଆମକୁ ଦରକାର କରେଣ୍ଟ ଇନଫର୍ମେସନ୍, ଯେଉଁ ଇନଫର୍ମେସନ୍କୁ ଆମେ ଏନି ଟାଇମ୍ ଅପଡ଼େଟ୍ ରହିବା। ତ ଯେମିତିକି ମୋତେ ଦ ଇକୋନୋମି ଟାଇମ୍ ଭଲ ଲାଗେ, ତ ମୋତେ ଇକୋନୋମି ଟାଇମ୍ ଯେତେବେଳେ ପୋଷ୍ଟ କରିବ, ମୁଁ ତା ପୋଷ୍ଟ କେମିତି ମୁଁ ସବୁବେଳେ ମୋ ଫେସବୁକ୍ର ଉପରେ ଦେଖିବାକୁ ଚାହୁଁଛି, କାରଣ କିଏ କେତେବେଳେ ପୋଷ୍ଟ କରୁଛି, ସେ ପୋଷ୍ଟ ଅଟୋମେଟିକାଲି ସେ ଅପଡ଼େଟ୍ ଅଟୋମେଟିକ୍ ଉପରକୁ ପଳାଇଯାଏ। ତ ସେ ଯେଉଁ କେମିତି ସେଇଟା ଆମେ ପ୍ରଥମେ ଦେଖିବା କି ଏଇ ସାଙ୍ଗ ମୋର ଭଲ ଇନଫର୍ମେସନ୍ ଦେଉଛି, ତ ତା ଇନଫର୍ମେସନ୍କୁ ମୁଁ ସବୁବେଳେ ୱେଟ୍ କରିଥାଏ। ତ ସେଇଟା କେମିତି ଆପଣ ଫେସବୁକ୍ରେ ସେଟ୍ କରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତାପରେ ଆପଣ ଏଇ ଭିଡ଼ିଓ ସିଜିନ୍କୁ ମୋର ଦେଖିବେ। ତାପରେ ମୁଁ ଧୀରେ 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 ଆ ଦେହରେ ଫେସବୁକ୍ର ଯେଉଁ ରୁଲ୍ସ ରେଗୁଲେସନ୍ ସବୁ ଅଛି, ମୁଁ ଡିଟେଲ୍ ବି କହିବି ଏବଂ କେମିତି ଫେସବୁକ୍ରୁ ପଇସା କମେଇବେ, ଆଉ ମୁଁ ବି ତା ଦେହରୁ କେମିତି ଅବିକା କିଛି ବହୁତ ନହେଲେ ବି ଅଳ୍ପ କିଛି କମେଇବା ଆରମ୍ଭ କରିଛି, ସେ ବିଷୟରେ ମୁଁ ଆପଣଙ୍କୁ ପୁରା ପ୍ରୁଫ୍ ବି ଦେବି। ତ ଆପଣ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ମୁଁ ଆ ଦେହରେ ବର୍ତ୍ତମାନ ଏ ପୋଷ୍ଟ କେମିତି ଆମେ ପ୍ରଥମ ପୋଷ୍ଟ କେମିତି ଆମେ ଦେଖିବା, ତ ସେ ବିଷୟରେ ମୁଁ ବି କହିବି। ତ ପ୍ରଥମେ ଆପଣ ଫେସବୁକ୍ ଓପନ୍ କରିବେ। ଦେଖନ୍ତୁ, ଫେସବୁକ୍ ଓପନ୍ କରିସାରିଲା ପରେ ସପୋଜ୍ ମୋର ଗୋଟେ ନିଜସ୍ୱ ପେଜ୍ ଅଛି ବା ମୋର ଏଇ ଯେଉଁ need for all YouTube channel ଅଛି, ତ ଆପଣ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ର ପେଜ୍କୁ ଆପଣ ପ୍ରଥମେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଇଏ 66 ଲାଇକ୍ ଅଛି, ତ ବେଶୀ ବି ଲାଇକ୍ ନାହିଁ। ତ ଏଇ 66 ଲାଇକ୍ରୁ ବା 66ଟା ଲାଇକ୍ ଏ ପେଜ୍କୁ ମୋର କରିଛନ୍ତି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଲଗା ପେଜ୍ ଅଛି, ଯେଉଁଠିକି ଅଧିକ ଲାଇକ୍ ଅଛି। ତ ଏଠି ଏତିକି ଲାଇକ୍ ହେଇଛି। ତ ବର୍ତ୍ତମାନ ଏଇ ମୁଁ ଯାହା ବି କିଛି ଇନଫର୍ମେସନ୍ ଅପଡ଼େଟ୍ କରିବି, ତ ପ୍ରଥମେ ଆପଣ ମୋ ଫେସବୁକ୍ ପେଜ୍ରେ ମୁଁ ତାକୁ ଅପଡ଼େଟ୍ କରୁଛି। ତ ଫେସବୁକ୍ ପେଜ୍ରେ ଆପଣ କେମିତି ତାକୁ ପ୍ରଥମରୁ ହିଁ ଦେଖିବେ? ଆପଣ ବହୁତ ପେଜ୍କୁ ଲାଇକ୍ କରିଥିବେ, ବହୁତ ଫ୍ରେଣ୍ଡ ଆପଣଙ୍କ ଥିବେ, ତ କିଏ କେତେବେଳେ ପୋଷ୍ଟ କରୁଛି ତା ପତା ନାହିଁ। କିନ୍ତୁ ଆପଣ ଯେତେବେଳେ ବି ଫେସବୁକ୍ ପେଜ୍ ଖୋଲିବେ, ତ ଏଇ ଫ୍ରେଣ୍ଡ, ଏଇ ପେଜ୍ ବା ଏଇ ଗ୍ରୁପ୍ର ପୋଷ୍ଟ ମୋତେ ସଭା ଉପରେ ଦେଖିବା ଦରକାର। ତ ସେଇଟା କେମିତି ଆମେ ସେଟ୍ କରିବା, ତ ସେଇଟା ଇଏ କରୁଛି। ତ ଯଦି ଆପଣ ମୋ ଫେସବୁକ୍ ପେଜ୍କୁ ଲାଇକ୍ କରିନାହାନ୍ତି, ତ ମୋ need for all ବା need for all Facebook page search ବକ୍ସରେ ଲେଖନ୍ତୁ ଏବଂ ଏ ପେଜ୍ ମୋର ଏଇ ଟାଇପ୍ର ପେଜ୍ ଆସିବ, ତ ତାକୁ ଲାଇକ୍ କରନ୍ତୁ। ତ ଲାଇକ୍ କରିସାରିଲା ପରେ ମୁଁ ଯାହା ବି କିଛି ଇନଫର୍ମେସନ୍ ଅପଡ଼େଟ୍ କରିବି, ତ ଆପଣଙ୍କ କତିରେ ସେଇଟା ପହଞ୍ଚିବ। ତ ଚାଲନ୍ତୁ ଜାଣିବା କେମିତି ସେଇଟା ଆମେ ପ୍ରଥମେ ସେଟ୍ କରିବା। ତ ଆପଣ ଯେକୌଣସି ଯଦି କମ୍ପ୍ୟୁଟରରେ ବସିଛନ୍ତି ବା ମୋବାଇଲର ଆପ୍ରେ ଅଛନ୍ତି, ତ ମୁଁ ମୋବାଇଲ ଆପ୍ରେ ଆପଣଙ୍କୁ ଦେଖାଉଛି। ତ ଫେସବୁକ୍ର ଟ୍ରିପଲ୍ ଡଟ୍ ଯେଉଁ ଅପସନ୍ ଅଛି, ସେଟିଂକୁ ଯିବେ। ଦେଖନ୍ତୁ, ଏ ସଭା ତଳକୁ ଗଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଆସିବ, ନ୍ୟୁଜ୍ ଫିଡ଼୍ ପ୍ରିଫରେନ୍ସ। ଦେଖନ୍ତୁ, ଏଇ ନ୍ୟୁଜ୍ ଫିଡ଼୍ ପ୍ରିଫରେନ୍ସରେ ଏଠି ପାଞ୍ଚଟା ଅପସନ୍ ଆସୁଛି। ଆପଣ ପ୍ରଥମ ଅପସନ୍ରେ ଲେଖା ହେଇଛି, ଦେଖନ୍ତୁ, "Prioritize who to see first"। ଆପଣ କାହାକୁ ପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ସେଇଟା ଆପଣ ସେଟ୍ କରିବେ। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଯେତେ ଫ୍ରେଣ୍ଡ ଅଛି, ଯେତେ ପେଜ୍ ଆପଣ ଲାଇକ୍ କରିଛନ୍ତି, ଯେତେ ଗ୍ରୁପ୍ ଆପଣ ଜଏନ୍ କରିଛନ୍ତି, ସମସ୍ତେ ଏଠି ଦେଖେଇବ। ତ ଦେଖନ୍ତୁ, ଏଠି ମୁଁ ଯେମିତି ମୁଁ ଯାହାକୁ ବେଶୀ ପ୍ରାୟୋରିଟି ଦେଇଛି, ଧର ଆମାଜନ୍, ତ ଆମାଜନ୍ ଯାହା ପୋଷ୍ଟ କରିବ ତ ମୋ ତ ଫାଷ୍ଟ ପେଜ୍ରେ ଦେଖେଇବ। ତ ଯେମିତିକି ଏଠି ଗୋଟେ ଇକୋନୋମିକ୍ସ ଟାଇମ୍, ସେ ଯାହା ପୋଷ୍ଟ କରିବ ସେ ପ୍ରଥମେ ମୋତେ, ମୁଁ ଫେସବୁକ୍ ଖୋଲୁ ଖୋଲୁ ହିଁ ମୋ ପ୍ରଥମ ପୋଷ୍ଟରେ ସେ ହିଁ ଥିବେ। ତା ତଳେ ଯାଇକି ଆଉ ମିନିମମ୍ 10 ଜଣକୁ ଆପଣ ଆକୁ ପ୍ରଥମେ ସି ଫାଷ୍ଟରେ ରଖିପାରିବେ। ତ ମୁଁ ଏଠି କେବଳ ସିଲେକ୍ଟ କରିକି ଏତିକଙ୍କୁ ରଖିଛି। ତ ଦେଖନ୍ତୁ, ସେମିତି ଆପଣ ଯାହାକୁ ଚାହିଁବେ ଏଠି ତଳକୁ ତଳ ଯାଇକି ଆପଣ ତାକୁ ଆପଣ ନିଜ ଫ୍ରେଣ୍ଡ ହେଉ, ଯେମିତିକି ଏଠି ନିଡ଼୍ ଫର୍ ଅଲ୍, ଆପଣ ଯଦି ପେଜ୍କୁ ଲାଇକ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଲାଇକ୍ କରିସାରିଲା ପରେ ଏଠିକି ଆସିକି ତାକୁ ଏମିତି ସି ଫାଷ୍ଟ ଆପଣ ସିଲେକ୍ଟ କରିଦେବେ। ସପୋଜ୍ ମୁଁ ଏଇଠି ଗୋଟେ ଆପଣଙ୍କୁ ଦେଖାଉଛି। କାରଣ ଏଠି ବହୁତ ପେଜ୍ ଯେଉଁମାନେ ଲାଇକ୍ କରିଛନ୍ତି, ଏଠି ପେଜ୍ରେ ଖୋଜିବନି, ତ କମ୍ପ୍ୟୁଟରରେ ଆପଣ କଲେ ସୁବିଧା। ସପୋଜ୍ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଇ ଦେଉଛି, ହେଲ୍ଥ ଟିପ୍ସ, ଦ ହେଲ୍ଥ ଟିପ୍ସ ପେଜ୍କୁ ମୁଁ ଏଠି କ୍ଲିକ୍ କଲି। ତ ଏଠି ଦେଖନ୍ତୁ, ଷ୍ଟାର ସିମ୍ବଲ୍ ଆସିଗଲା, ସି ଫାଷ୍ଟ ଲେଖା ହେଲା। ତ ଇଏ ଯେତେବେଳେ ହେଲ୍ଥ ଟିପ୍ସ କିଛି ବି ପୋଷ୍ଟ କରିବ, ତ ମୋତେ ପ୍ରଥମରୁ ହିଁ ଦେଖେଇବ। ତ ଏମିତି କରିକି ଆପଣ 10 ଜଣଙ୍କୁ ଲାଗିବ। ତେଣୁକରି ଏଠି ମୋର ଯେଉଁ ପେଜ୍ ଅଛି ନିଡ଼୍ ଫର୍ ଅଲ୍, ଆପଣ ତାକୁ ଫାଷ୍ଟରେ ରଖନ୍ତୁ ବା ଆଉ ଆପଣଙ୍କ ଯେକୌଣସି ଇନଫର୍ମେସନ୍ ଯେଉଁଠୁ ପାଇବାକୁ ଚାହୁଁଛନ୍ତି ତାକୁ ବି ରଖନ୍ତୁ, ଯାହାଦ୍ୱାରା କି ସେମାନେ ଯାହା ବି କିଛି ଇନଫର୍ମେସନ୍ ଅପଲୋଡ଼ କରିବେ, ଧର ମୁଁ ଯେକୌଣସି ଇନଫର୍ମେସନ୍ ଅପଲୋଡ଼ କରୁଛି, ତ ଆପଣଙ୍କୁ ସେଇଟା ପ୍ରଥମେ ମିଳିବା ଦରକାର। ତ ମିଳିଲେ ସେଇଟା ଆପଣ ଜାଣିବେ, ନଚେତ୍ କିଏ କେତେବେଳେ ଅପଲୋଡ଼ କରୁଛି ତା ବିଷୟରେ ଆପଣଙ୍କୁ ଧାରଣା ନଥିବ, ତ ସେଇଟା ମିସ୍ ହେଉଥିବ। ଯେମିତିକି ଧର ମୁଁ ମେନ୍ 360, ଏଇଟା ଗୋଟେ ଟେକ୍ନିକାଲ୍ ବା ଗ୍ୟାଜେଟ୍ ସାଇଜ୍, ତ ତାକୁ ପ୍ରଥମେ କ'ଣ ଗ୍ୟାଜେଟ୍ ଅପଡ଼େଟ୍ ହେଉଛି, ତ ତା ନ୍ୟୁଜ୍ ମୁଁ ପାଉଛି। ତ ଇଏ ହେଲା ଧର ଇଏ ସପୋଜ୍ ଆମ ଓଡ଼ିଶା, ଆମ ଓଡ଼ିଶା ହେଉଛି ମୋର ନିଜସ୍ୱ ଫେସବୁକ୍ ପେଜ୍। ତ ଆମ ଓଡ଼ିଶା ପେଜ୍କୁ ବି ଆପଣ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆମ ଓଡ଼ିଶା ପେଜ୍ ବହୁତ ଭଲ ଭଲ ଓଡ଼ିଶାର ସବୁ ନ୍ୟୁଜ୍, କମେଡ଼ି ହେଉ, ଇନଫର୍ମେସନ୍ ହେଉ, ତା ଦେହରେ ମୁଁ ପୋଷ୍ଟ କରୁଛି। ତ ଆପଣ ଆମ ଓଡ଼ିଶା ପେଜ୍କୁ ବି ଲାଇକ୍ କରନ୍ତୁ। ଇଏ ହେଉଛି ଆମ ଓଡ଼ିଶା ପେଜ୍। ତ ଏସବୁ ପେଜ୍ କ'ଣ ପାଇଁ ମୁଁ ବନଉଛି ଆଉ କ'ଣ ପାଇଁ, ଏ ଡିଟେଲ୍ ମୁଁ ସବୁ ଆପଣଙ୍କୁ ଧୀରେ ଧୀରେ କହିବି। ଆଉ ପେଜ୍ରେ କ'ଣ ଲାଭ, କେମିତି ତା ଦେହରେ ଲୋକ ଇନକମ୍ କରିବେ, କ'ଣ କରିବେ, ସବୁ ଧୀରେ ଧୀରେ ମୁଁ ଏଇ ଜିନିଷ କରିବି। ତ ଆଜି ଏଇ ଭିଡ଼ିଓରେ ଏତିକି କହୁଛି। ତ ଆପଣ ଯେଉଁ ପ୍ରଥମ ସେଟିଂ କରନ୍ତୁ ଯେ ଆପଣ କାହାକୁ ବେଶୀ ଫୋକସ୍ କରୁଛନ୍ତି। ତ ପ୍ରଥମେ ମୁଁ ଏଇ ଜିନିଷ ଆପଣଙ୍କୁ ଶିଖେଇଲି, ତ ଆପଣ ଏଟାକୁ ଜାଣି ରଖନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପେଜ୍ ଉପରେ କହିବି, କେମିତି ଫେସବୁକ୍ ପେଜ୍ ତିଆରି କରାଯାଏ, ପେଜ୍ର ପ୍ରଫିଟ୍ କ'ଣ ହେବ, ପେଜ୍ ତିଆରି କଲେ କ'ଣ ହେବ, ଆଉ ତା ଦେହରୁ କେମିତି ଇନକମ୍ କରିବେ, ମୁଁ ଆପଣଙ୍କୁ ପେଜ୍ ବିଷୟରେ ତ କହିବି। ଆଉ କିଛି ଫେସବୁକ୍ର ରୁଲ୍ ରେଗୁଲେସନ୍ ବି ମଧ୍ୟ ମୁଁ ଆପଣଙ୍କ ନେକ୍ସଟ ଫେସବୁକ୍ ଟ୍ୟୁଟୋରିଆଲ୍ ଭିଡ଼ିଓରେ ଆପଣଙ୍କୁ କହିବି। ଧୀରେ ଧୀରେ ମିନିମମ୍ 5ଟା 6ଟା ଭିଡ଼ିଓ ହେବ, ମିନିମମ୍ 10-10 ମିନିଟ୍ର 5ଟା 6ଟା ଭିଡ଼ିଓ ହେବ। ମୁଁ ତା ଭିତରେ ସବୁ ଜିନିଷ ଟେକ୍ନିକ୍ କରି କହିବି। ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନ୍କୁ ବି ଦବାନ୍ତୁ, କାରଣ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସେଇଟା ନୋଟିଫିକେସନ୍ ମାଧ୍ୟମରେ ମିଳିଯିବ। ତ ଇଏ ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କ ପାଇଁ ବା ସମସ୍ତେ କେମିତି ଓଡ଼ିଶାର ଲୋକମାନେ କେମିତି ଇଣ୍ଟରନେଟ୍ ବା ଡିଜିଟାଲାଇଜେସନରେ କେମିତି ସେମାନେ ଆଗୁଆ ରହିବେ, ସେ ବିଷୟରେ ମୁଁ ସବୁ ଜିନିଷ ଓଡ଼ିଆରେ କହୁଛି। ଆଉ ଯାହା ବି କିଛି ଆପଣ ବୁଝିପାରୁନାହାନ୍ତି ବା କୋଶ୍ଚିନ୍ ଯଦି ଅଛି, ଆପଣ ମୋତେ କମେଣ୍ଟରେ ପଚାରନ୍ତୁ। ମୁଁ ଅଲରେଡ଼ି ଏଇ ଡିଜିଟାଲ ବା ଅନଲାଇନ୍ ଉପରେ ମୁଁ ଏବେ କାମ କରୁଛି ଆଉ ତାପରେ ବହୁତ କିଛି ଷ୍ଟଡ଼ି କରିବା ଆରମ୍ଭ କରିଛି। ଆଉ କିଛି କିଛି ନେଇ ବହୁତ କିଛି ବି ପାଠ ପଢ଼ିକି ଏବଂ ତା ଦେହରେ କିଛି ଇନକମ୍ ବି ମଧ୍ୟ କରିବା ଆରମ୍ଭ କରିସାରିଛି। ତ ପ୍ରଥମେ ମୁଁ ୟୁଟ୍ୟୁବ୍ କରିଛି, ଅଟୋମେଟିକାଲି ତାପରେ ପେଜ୍ ତିଆରି କରୁଛି। ମୁଁ ଯାହା ଯାହା ବି କରୁଛି, ତା'ର ପ୍ରୁଫ୍ ଆପଣଙ୍କୁ ମୁଁ ଧୀରେ ଧୀରେ ଏଇ ମାଧ୍ୟମରେ, ଏଇ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଆପଣ ମୁଁ ଯେମିତି ଆରମ୍ଭ କରିଛି, ମୋ ସହିତ ଆରମ୍ଭ କରନ୍ତୁ। ଆମେ ବି ସମସ୍ତେ ଓଡ଼ିଶାର ବି ଭଲ ଭଲ ପୁରା ବ୍ରିଲିଆଣ୍ଟ ଯେଉଁମାନେ କି ଚାହୁଁଛନ୍ତି ଅନଲାଇନ୍ରୁ ବି ବହୁତ କିଛି ଇନକମ୍ କରିବା ପାଇଁ, ଯେମିତିକି ଅଦର ଲୋକମାନେ କରୁଛନ୍ତି, ଅଦର ଷ୍ଟେଟ୍ର ଲୋକମାନେ ବହୁତ କିଛି ଅର୍ଣ୍ଣିଂ କରୁଛନ୍ତି, ବହୁତ କିଛି କହିଲେ ବି ଲାକ୍ସ ଅଫ୍ ଏବଭ୍ ଇନକମ୍ କରୁଛନ୍ତି। ତ ସେଇଟା ବି ଆମେ ମିଶିକି ସମସ୍ତେ ଆମେ ବି କରିବା। ତ ମୋ ସହିତ ମିଶିକି କାମ କରିବା ପାଇଁ ଆପଣ ଇଏ କରନ୍ତୁ, ରୁହନ୍ତୁ ଏବଂ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲନ୍ତୁନି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ଫେସବୁକ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ନମସ୍କାର।